ପ୍ରଥମେ ତ ପାରାଦୀପ ବିଶ୍ୱକର୍ମାକୁ ଆସିଥିବା ସମସ୍ତ ଜନସାଧାରଣଙ୍କୁ
କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ବଢ଼ିଆ।
ସାର୍, ଟେଷ୍ଟ କେମିତି ଅଛି?
ହ୍ୟାଲୋ ଭାଇ, ନମସ୍କାର। ଆଜି ଆମେ ଅନିଲ ଡିଲିପୁ, ନମସ୍କାର। ଆଜି ଆମେ ଯାଉଛୁ ପାରାଦୀପ। ଏଇଟା ଆମ ସେକେଣ୍ଡ ବ୍ଲଗ। ପ୍ରୋବ୍ଲେମ୍ କ'ଣ ହେଲା କି ଇଏ ନଥିଲା, ଯାଇଥିଲା ପଟ୍ଟାମୁଣ୍ଡେଇ। ଆମର ଆଜି ହଠାତ୍ ଯିବାର ହେଲା ପାରାଦୀପ, ଠିକ୍ ଅଛି। ତ ଇଏ ପଟ୍ଟାମୁଣ୍ଡେଇ ପଳେଇଛି। ଟାଇମ୍ ଆସିକି ହେଲାଣି କେତେ? 2:35, 2:57, 3ଟା ହେବ, ବୁଝିଲେ। ଆମେ ଯାଇ ପାରାଦୀପ ଦେଖୁଛୁ। ଆଜି ବିଶ୍ଵକର୍ମା ପୂଜା ବୁଲିବା। 267 ମେଢ଼ରୁ ଆମେ ଦୁଇ ଚାରିଟା ଖଣ୍ଡେ ବୁଲିକି ପଳେଇ ଆସିବା ଆଉ, ନା କ'ଣ ଲିପୁ?
ହଁ, ଦେଖିବା ଯେତିକି ସମ୍ଭବ ଆଉ।
ହଁ, ଟୁନା ବାବୁ, ତମେ କିଛି କୁହ, ଚ୍ୟାନେଲ ହେଡ୍।
ଚାଲନ୍ତୁ ଆଗକୁ ଦେଖିବା କ'ଣ ହଉଛି।
ଆଗରେ ଆମର ପିଲା, ହଁ, ପହଞ୍ଚି ଦେଖାଯାଉଛି। ଆମର ଆଗରେ ପିଲା ଦୁଇ ଜଣ ଅଛନ୍ତି, ଆମ ସାଙ୍ଗ ପିଲା। ଦେଖିବା ତାପରେ କ'ଣ ହେଉଛି। ଆଉ ରୋଡଟା ଦେଖିଲେ ଆଜି ମୌସମଟା ପୁରା ବଢ଼ିଆ ଦେଇଛି। ଆଉ ଟିକେ ପରେ ଭଲ ଲାଗିବ ଦେଖିବା ପାଇଁ। ହେଲା, ଦେଖା ହବା, ଚାଲନ୍ତୁ ଆଗରେ। ଆଉ କିଛି ସମୟ ପରେ ଆମେ ଏଇଖିଣା ଅଛୁ କେନାଲ ବ୍ରିଜରେ। କେନାଲ ବ୍ରିଜରୁ ଆଉ କିଛି ସମୟ ପରେ ଆମ ପାଖକୁ ଆସି ପହଞ୍ଚିବ ଆମ ସାଙ୍ଗ ଏଇ ଆଲୋକ। ଆସି ପହଞ୍ଚିଗଲା ଆମ ସାଙ୍ଗରେ। ଆଲୋକ, ହାଇ କହିଦେଲୁ, ହାଇ ଟିକେ କରିଦେଲ। ଇଏ କୋଉଠି ଯିବା ଆମେ କହିଦେଲୁ ଆଜି?
ପାରାଦୀପ ବିଶ୍ୱକର୍ମା ବୁଲି ଯାଉଛେ।
ତାପରେ?
ଚାଲ ଦେଖିବା।
ଆର ସବୁ ଚିହ୍ନା ସବୁ ହେଲା, ସେଇଥିପାଇଁ ଆକୁ ନେଇକି ଯାଉଛୁ। ଏ ଖାଇବା ପିଇବା ଯାହା ହବ ସେସବୁ ତ ଖର୍ଚ୍ଚ ବାର୍ଚ୍ଚ କରିବ କହିଲା, ଆଉ ତେଲ ପଇସା ବି ଦବ କହିଲା। ସେଥିପାଇଁ ଆକୁ ନେଇକି ଯାଉଛୁ, ନହେଲେ ଆକୁ ନେଇନଥାନ୍ତୁ। ଆଉ ଗୋଟେ କ'ଣ ଖାଉଛି ସେ ଏଇଖିଣା? ଭାଇ ଦେଖ ଟିକେ ସମସ୍ତେ, ଚିରା ସଫଲ ଖାଉଛି। ଗୋଟେ ଛୋଟିଆ ଟୁଆଟା ସଫଲ ଖାଉଛି। କ'ଣ କହିବୁ, ସଫଲ ଖାଇଲେ କେମିତି ଲାଗୁଛି?
ମସ୍ତ ପୁରା, ମାନେ ଖୁସି ମାନେ ଅଗଲା ପ୍ରକାର ପୁରା।
ତୋ ବୋଉ କହୁଛି ରହ। ହଠାତ୍ ଆମେ ବାଟରେ ଯାଉଥିଲୁ, ଫେରିକି ଆସି ଦେଖିଲା ବେଳକୁ ସୂର୍ଯ୍ୟ ଆମର ଇଏ ଏରିଆର ନନା, ତାକୁ କିନ୍ତୁ କେହି ଚିହ୍ନିନାହାନ୍ତି। ତା ସହିତ ଦେଖା ହେଲା, ସେଥିପାଇଁ ପଳେଇଲୁ। ନନା, କେମିତି କ'ଣ ଲାଗୁଛି ଆପଣ କହିଲେ?
ଆପଣଙ୍କୁ ଦେଖି ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆପଣ ଆମ ବିଷୟରେ ଏତେ ଚର୍ଚ୍ଚା କରୁଛନ୍ତି, ଯାହା ହଉ ଏମିତି ଚର୍ଚ୍ଚା ଚାଲିଥାଉ।
ନା, ଏଠି କ'ଣ ପୂଜା ପୂଜା ହଉଛି?
ଏ ପ୍ଲାଣ୍ଟରେ ପୂଜା ଚାଲିଥିଲା।
କେତେବେଳେ ଆସିଲେ?
ଆଇଲୁଣୁ 9ଟା।
କେତେବେଳେ ଯିବେ?
ଯିବୁ ସନ୍ଧ୍ୟାକୁ।
କେତେ କୋଟି ଟଙ୍କା ଖଣ୍ଡେ ରୋଜଗାର ହେଲାଣି ବୋଧେ?
2-3 କୋଟି ହେଇଗଲାଣି। ଗୋଟାଏ କୋଟି ପଠେଇ ଦେଇଛି, ଏଇ ଯୋଉ ହାଇବା ଆମର ଦେଖାଯାଉଛି ସେଇଠି ପଠେଇ ଦେଇଛି, ଆଉ ଗୋଟେ ହାଇବା ଲୋଡ ହଉଛି।
ଚାଲନା ପାରାଦୀପ ଯିବା, ବୁଲି ଆସିବା।
କଣ ଏଇ ବେଶରେ ପାଗଳ?
ପ୍ୟାଣ୍ଟ ସାର୍ଟ ନାହିଁ।
ମହାପୁଣ୍ୟ ପବିତ୍ର ପାପନାଶନ ଆପଦା ହରତ ନିତ୍ୟଂ ଲକ୍ଷ୍ମୀ ବସତି ସଦା ସର୍ବଦା।
ଏ ମନ୍ତ୍ର ସେ ଆଗେ ଯାଇ ମୋବାଇଲରେ ଦେଖି ଆଇଲା, ତାପରେ ପଢୁଛି। ଏଇଟା ହେଉଛି ଭୂତୁମୁଣ୍ଡେଇ ପୋଲ। ଆମେ ଆସି ଏବେ ଭୂତୁମୁଣ୍ଡେଇ ପୋଲ ପାଖରେ ପହଞ୍ଚିଗଲୁ। ଭୂତୁମୁଣ୍ଡେଇ ଆଗକୁ ଯିବୁ ଆମେ ପାରାଦୀପ। ଆଲୋକ, ଆମେ ଟିକେ ଲେଟ୍ ହେଇଗଲା ତ ଆଲୋକ ଘରେ ପଳେଇଲେ। ଏ ଟ୍ରକ୍ ଗୁଡ଼ା ପାଇଁ ପ୍ରୋବ୍ଲେମ୍ ହୁଏ କ'ଣ ନା, ଏ ଟ୍ରକ୍ ମାନେ ଯେଉଁ ଯାଉଛନ୍ତି, ଡଷ୍ଟ ଗୁଡ଼ା ଉଡ଼ୁଛି। ତାପରେ ଏମାନେ ଜାଗା ନେଇଯାଇଛନ୍ତି ଏଇପଟରେ। ଯଦି ଗୋଟେ ବାଇକ୍ କି ଏ ଯେଉଁ ବୋଲେରୋ କି କାର୍ ଯାଉଛି, ତାହେଲେ ଅସୁବିଧା, ଆମେ ଆଉ ଯିବାକୁ ଅସୁବିଧା ହେଉଛି। ବାକି ଆକାଶଟା ଦେଖିଲ ଆଜି, ଲୋକେସନଟା କେଉଁ ଭଳିଆ, ମାନେ ମସ୍ତ। ଇଏଟା ଭଲ ଲାଗୁଛି ପୁରା ଆମକୁ। କ'ଣ କହିଲେ, ଆଟମୋସ୍ଫିୟରଟା ପୁରା ମସ୍ତ ଲାଗୁଛି ଆଜି ଦେଖିବା ପାଇଁ। ଏବେ ଆମ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମ୍ କ'ଣ, ମୋ ଫୋନ୍କୁ ଟୁନା ଆଲୋକ ନେଇକି ପଳେଇ ଆସିଲେ।
ନେଇ ପଳେଇ ଆସିଥିଲେ।
ଭୁଲରେ ନେଇ ପଳେଇ ଆସିଲେ। ମୁଁ ତେଲ ପକାଇ ସାରିଲା ପରେ ଫୋନ୍ ଦେଖିଲା ବେଳକୁ ଫୋନ୍ ନାହିଁ, ମୋ ପାଖରେ ପଇସା ନଥିଲା ଅନଲାଇନ୍। ତ ପୁଣି ମୁଁ ଆଇଲି କେଉଁଠୁ ସେଟା?
18
18 ବାଙ୍କିରୁ।
ବଡ଼ପଡ଼ିଆରେ ହେଇଯାଇଛି।
ସେ ଯାଇ ବଡ଼ପଡ଼ିଆରେ ଥିଲେ।
ବଡ଼ପଡ଼ିଆରେ ପୁଣି ଫେରିକି ଆଇଲି।
ସିଏ ବଡ଼ପଡ଼ିଆରେ ଫେରିକି ଆଇଲେ। ମୁଁ ପ୍ରୋବ୍ଲେମ୍ ଏମିତି, ମୁଁ ଯାହାକୁ ଫୋନ୍, ତା ଫୋନ୍ ଲିପୁ ମୋ ସାଙ୍ଗରେ ଥିଲା, ଲିପୁ ଫୋନ୍ରେ ବାଲାନ୍ସ ନାହିଁ।
ଏମିତି ହେଇଛି। ଫୋନରେ ବାଲାନ୍ସ ନାହିଁ। ଟ୍ରାଫିକ
ମୋ ହଁ, ମୁଁ ଯାହାକୁ ଫୋନ୍ ମାଗିଲି, ଫୋନ୍ କେହି ଦେଲେନି। ଟ୍ରାଫିକ୍ ପୋଲିସକୁ ଫୋନ୍ ମାଗିଲି, ସେ କହିଲେ ଆମ ସେ ସାର୍ ଜଣକ କହିଲେ ଆମ ଫୋନ୍ ଟ୍ରାକ୍ ହେଉଛି ଆଉ ଫୋନ୍ ଦେଇ ହେବନି। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ଦେଇଦେଲେ। ତାପରେ ମୁଁ ଫୋନ୍ କଲି, ଇଏ ଗୋଟେ ବଡ଼ପଡ଼ିଆରୁ ପୁଣି ଆଇଲେ, ଆମେ ଗୋଟେ ପେ କରି ପୁଣି ଏବେ ଆସି ଏଇ 18 ବାଙ୍କିରୁ ଆଇଲୁ। ଆଉ ମୋ ପଛପଟ ବାଟଟା ହେଉଛି କୁଆଡ଼େ?
ବଡ଼ପଡ଼ିଆ।
ଆରି ପାଇଁ ମୁଁ ଏଇନା ହଇରାଣ ହେଇଥାନ୍ତି, ଲିପୁ ବନ୍ଧା ହେଇଥାନ୍ତା ପେଟ୍ରୋଲ ଟାଙ୍କିରେ।
ବଡ଼ପଡ଼ିଆ ପାଖରେ।
ପଇସା ନ ଦେଇ ଏବେ ଯାଇ ବଡ଼ପଡ଼ିଆ ପାଖରେ ପହଞ୍ଚିକି ପୁଣି ଦେଖା ହେବା।
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ପାରାଦୀପ ସମୁଦ୍ର କୂଳରେ। ଦେଖନ୍ତୁ କେତେ ଭିଡ଼ ପାରାଦୀପ ସମୁଦ୍ର କୂଳ। ମାନେ ଆସିବାର ଆଜି ମେନ୍ କାରଣ ହେଉଛି ବିଶ୍ଵକର୍ମା ପୂଜା।
ଅଭିପ୍ରାୟ ହେଇକି ଯେ ଆମେ ଆସିଛୁ ବିଶ୍ଵକର୍ମା ପୂଜା ବୁଲିବାକୁ।
ଦେଖନ୍ତୁ ଆମର ଚାମୁଣ୍ଡା ଦଳ।
କିନ୍ତୁ ବିଶ୍ଵକର୍ମା ପୂଜା ଯେ, କିନ୍ତୁ ମେନ୍ କଥା ହଉଛି କ'ଣ କହିଲ?
ନେଇଗଲା ଛଡ଼େଇ।
ଟୁନା ଲୁଚିଗଲା ବୋଧେ।
ଆଗରେ ଯାଇଛି ଆପଣ।
ଦେଖ, ଲୋକ ଏତେ ଏଠି, ମାନେ କ'ଣ କହିଲେ, ବହୁତ ଲୋକ ହେଇଯାଉଛନ୍ତି ହେଲା। ତ ତାପରେ ଯେହେତୁ ବିଶ୍ଵକର୍ମା ପୂଜା ଅଛି, ତ ସେଥିପାଇଁ ଲୋକ ଗୁଡ଼ା ବହୁତ ଭିଡ଼ ହେଉଛନ୍ତି। ତ ଯିଏ ବି ଏଠି ପାରାଦୀପ ଚାଲ, ଠିକ୍ ଅଛି, ଯିଏ ବି ଆସୁଛନ୍ତି ପାରାଦୀପ, ତ ସେମାନେ କ'ଣ କରୁଛନ୍ତି ନା ସି ବିଚ୍କୁ ଆସୁଛନ୍ତି, ବୁଝିପାରିଲ? ତ ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଏଠି ଭିଡ଼ ହେବାର ରିଜିନ୍ ହେଲା ସେଇଟା।
କୋଉ ରିଜିନ୍ ଧନ ରିଜିନ୍ କର?
ଭିଡ଼ ହେବା ରିଜିନ୍ଟା ସେଇଟା।
ମୁଁ ବାହାରିଗଲି।
ଓହୋ ଓହୋ।
ଭଲ ଲାଗିଲା, ଭଲ ଲାଗିଲା।
ବହୁତ ସମୟ ଖୋଜି ଖୋଜି ଆମେ ଆମ ଭାଇକୁ ପାଇଛୁ। ବର୍ତ୍ତମାନ ସେ କାନ୍ଥ କରେ ଡେରି ହେଇ ଠିଆ ହେଇଛନ୍ତି ହେଲା କି?
ଯାଇଥିଲେ।
ଭାଇ ହଜି ଯାଇଥିଲେ।
ପାଇଲୁ।
3 ଦିନ ହବ ହଜି ଯାଇଥିଲେ, ଆଜି ପାଇଛୁ। କିଛି ଶୁଣୁନାହାନ୍ତି, ପୁରା ଅମୁହା ଚାଲିଛନ୍ତି। ନାଚ ତାଙ୍କର ମାନେ କହିଲେ ନ ସରେ। ଆଉ
ଏବେ ଆମେ ଆସିକି ପୁରା ସମୁଦ୍ର ପାଖରେ।
ମୁଁ ବାଲି ଘରଟା କରିବି ହେଲା, ତୁ ଆସିକି କହିବୁ କି।
ଇଏ ଆମର ଛୋଟ ଛୁଆଟା କହୁଛି ବାଲି ଘର କରିବ ଏବେ।
ବାଲି ଘର କରିବି, ନହେଲେ ଭଲ ଲାଗିବନି।
ବାଲି ଘରେ କେବେ କିଏ ଘର କରେ କି, ଗୀତଟା ଭଲ ଲାଗେ ନା? ଜାନା ରେ ଜାନା
ପକ୍ଷୀ ଉଡ଼ି ଯାନା।
ପଞ୍ଜୁରୀ ଯାଇ କ'ଣ?
ତାପରେ ସିଏ ବୋଲିବନି ସିଏ।
ସରି, ତାପରେ ତମ ଲେଖିଦେବ କମେଣ୍ଟରେ। ଆଉ ଏ ତ ମାନେ ମସ୍ତ ଲୋକେସନଟା ହେଉଛି ପୁରା ସମୁଦ୍ରଟା। ଏଇ ଭାଇମାନେ ଫଟୋ ଉଠାଉଛନ୍ତି। ଆଇଲା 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 ଆଇଲା। ୟୁଟ୍ୟୁବରୁ ମୁଁ ଦେଖିଥିଲି, ବୁଝିଲେ କି? ଯେ ଦେଖୁଛନ୍ତି ସେଠି ଭାଇମାନେ କେତେ ଇଏ କରୁଛନ୍ତି। ଗୋଟେ ୟୁଟ୍ୟୁବରୁ ମୁଁ ଦେଖିଥିଲି, ରାମ ଲେଖିଲେ ପାଣି ଇଏ ହେଉଛି। ଆଜି ଏକ୍ସପେରିମେଣ୍ଟ କରିବା ଭାବୁଛି ମୁଁ। ଏଇଟା ସେଇଟା ଏଇଖିଣା ମୁଁ ପଚାରୁଛି ଏମାନଙ୍କୁ, ତାପରେ କହିବି। ହଁ ଟୁନା, ଯେଉଁ ଗୋଟେ ତୁ ରିଲ୍ସରେ ଦେଖିଥିବୁ ସବୁବେଳେ, ଯେଉଁ ରାମ ଲେଖିକି ଏକ୍ସପେରିମେଣ୍ଟ କରୁଛନ୍ତି, ଆମେ ଥରେ କରି ଦେଖିବା। କ'ଣ କହୁଛୁ ଆଲୋକ?
ଚାଲ କରିକି ଦେଖିବା ଚାଲ।
ଲିପୁଆ, କ'ଣ କହୁଛୁ? ଯେଉଁ ଲେଖନ୍ତି ବାଲିରେ।
ପାଣି ଆଉ ପାଖକୁ ଆସିବ।
ପାଣି ଆଉ ପାଖକୁ ଆସିବନି।
ଶ୍ରୀଲଙ୍କା ନୁହଁ ରେ।
ଶ୍ରୀଲଙ୍କା ନୁହଁ।
ଏଟା ଶ୍ରୀଲଙ୍କା ସମୁଦ୍ର ନୁହଁ।
ଯୋଉ ସମୁଦ୍ର ହଉ।
ତ ଏବେ ଆମେ ଆସି ବାଇକ୍ ଷ୍ଟାଣ୍ଡରେ ବାଇକ୍ଟା ରଖିଦେଲୁ, ଟିକେଟଟା କରିଦେଲୁ। ଟିକେଟର ଦାମ ମାତ୍ର 30 ଟଙ୍କା। ଦୁଇଟା ବାଇକ୍ ଯେହେତୁ ଆଣିଥିଲୁ, 60 ଟଙ୍କା। ଏବେ ଯିବା ଆମେ ବୁଲିବାକୁ। ଚାଲ, ଦେଖନ୍ତୁ ଭାଇମାନେ ସବୁ ରେଡ଼ି ବୁଲିବା ପାଇଁ। ଟିକେଟ ଏମିତି ଜାଗାରେ ହେଉଛି ଏତେ ଭିଡ଼, ମାନେ ମୋ କଥା ପରେ 2 ଘଣ୍ଟା ପରେ ଶୁଣିଲେ। ହଉ ଚାଲ ବୁଲିବା ଏବେ।
ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ଫାଷ୍ଟ ବଡ଼ପଡ଼ିଆର ବିଶ୍ଵକର୍ମା ପୂଜା ଦେଖିପାରୁଥିବେ। ଏବେ ଆମେ ଏଣ୍ଟ୍ରାନ୍ସ ଭିତରକୁ ପଶୁଛୁ। ଏବେ ଟିକେ ଆମେ ATM ପାଖକୁ ଯିବା ହେଲା। ATM ପାଖକୁ ଗଲେ ଏଇଟା ଆପଣଙ୍କୁ ଫାଷ୍ଟ ଦେଖାଉଛି, ଫାଷ୍ଟ ମେଢ଼, ଫାଷ୍ଟ ମେଢ଼। ୱାଓ!
ଭାରତୀୟ ବନ୍ଦର ବହୁତ।
ଏଇଟା ହେଉଛି ଦ୍ୱିତୀୟ ମେଢ଼। ଓହୋ, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଏଇପଟେ ଦେଖିପାରୁଥିବେ, ବିଶ୍ୱ ପ୍ରସିଦ୍ଧ ବିଶ୍ଵକର୍ମା ପୂଜା, ପାରାଦୀପ ଫେମସ୍।
ପ୍ରଥମେ ତ ପାରାଦୀପ ବିଶ୍ୱକର୍ମାକୁ ଆସିଥିବା ସମସ୍ତ ଜନସାଧାରଣଙ୍କୁ ସ୍ୱାଗତ। ଏହି ବିଶ୍ୱକର୍ମାକୁ ଆସିଥିବା ଲୋକମାନଙ୍କୁ ମୁଁ ଏକ ପରିବେଶ ସମ୍ବନ୍ଧୀୟ ବାର୍ତ୍ତା ଦେବାକୁ ଏ ସଚେତନତା କରୁଛି, କାରଣ ପ୍ଲାଷ୍ଟିକ୍ ଆଜି ଆମ ପାଇଁ ଯେଉଁଭଳି ଭାବେ ଆଶୀର୍ବାଦ ଦେଖା ଦେଇଥିଲା, ଆଜି ତାହା ଅଭିଶାପ ପାଲଟିଛି। କୁଢ଼ କୁଢ଼ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା ଆଜି ନଦୀଠୁ ନାଳ, ସମୁଦ୍ର, ସବୁଆଡ଼େ ପଡ଼ି ପରିବେଶକୁ ଖରାପ କରୁଛି, ଯାହାଫଳରେ ଆମ ଜୀବଜଗତ, ଜଳବାୟୁ, ଗୃହପାଳିତ ପଶୁ, ଜଳଚର ପ୍ରାଣୀ ସମସ୍ତେ ପ୍ରଭାବିତ ହେଉଛନ୍ତି। ତେଣୁ ଏକ ସଚେତନ ନାଗରିକ ହିସାବରେ ଆମେ ପ୍ଲାଷ୍ଟିକ୍ର ଦାୟିତ୍ୱ ସମ୍ପନ୍ନ ବ୍ୟବହାର କରିବା ଦରକାର। ଯେତେ ପାରିବା ଆମେ ପ୍ଲାଷ୍ଟିକ୍ର କମ୍ ବ୍ୟବହାର କରିବା ଏବଂ ଯେତେ ପାରିବା ପ୍ଲାଷ୍ଟିକ୍ର ଅଧିକରୁ ଅଧିକ ପୁନଃ ବ୍ୟବହାର କରିବା ଏବଂ ଯେତେ ପାରିବା ପ୍ଲାଷ୍ଟିକକୁ ଆମେ ରିସାଇକ୍ଲିଂ ପାଇଁ ଦେବା, କୌଣସି କବାଡ଼ି ଭାଇକୁ ଦେବା, ନଚେତ ଆମେ ମ୍ୟୁନିସିପାଲିଟିକୁ ଦେବା, ଯାହାଫଳରେ ଆମେ ଏକ ସ୍ୱଚ୍ଛ ଭାରତ ବା ସ୍ୱଚ୍ଛ ପୃଥିବୀ ବା ସୁସ୍ଥ ପୃଥିବୀ ଗଠନ କରିବା ସହିତ ଫ୍ୟୁଚର ଜେନେରେସନ୍ ପାଇଁ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ଯୋଗାଇ ଦେଇପାରିବା। ଆଜି ଯେଉଁଭଳି ଭାବେ ଜଳବାୟୁ ପରିବର୍ତ୍ତନ ହେଲାଣି, ବିଶ୍ୱ ତାପମାତ୍ରା ବୃଦ୍ଧି ହେଲାଣି, ବର୍ତ୍ତମାନ ସାରା ବିଶ୍ୱ ଚାହୁଁଛି ପରିବେଶର ସୁରକ୍ଷା। ତେଣୁ ଆମେ ଯଦି ସଚେତନ ହେବା, ଟିକେ ଟିକେ ଆମର ସଚେତନ ଅନେକ ପରିବର୍ତ୍ତନ ଆଣିବ। ତେଣୁ ଆମେ ସଦା ସର୍ବଦା ଯେତେବେଳେ ବଜାରକୁ ଯାଉଛେ ମଧ୍ୟ ଆମେ ଘରର ବ୍ୟାଗ୍ ନେଇ ଯିବା ଦରକାର ଏବଂ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଦରକାର ଏବଂ ଯେଉଁ ପାଖ ସ୍ଥାନକୁ ଆମେ ଯାଉଛେ ସାଇକେଲର ବ୍ୟବହାର କରିବା ଦରକାର, ଇଲେକ୍ଟ୍ରିକ୍ ଶକ୍ତି ବଞ୍ଚାଇବା ଦରକାର, ଜଳର ସଂରକ୍ଷଣ କରିବା ଦରକାର, ବନ୍ୟଜନ୍ତୁକୁ ସୁରକ୍ଷା ଦେବା ଦରକାର, ଯାହାଫଳରେ ଆମେ ଆମ ଜୀବଜଗତକୁ ସୁରକ୍ଷା ଦେବା ସହିତ ଆମ ଜୈବ ବିବିଧତାକୁ ମଧ୍ୟ ରକ୍ଷା କରିପାରିବା।
ଭାଇ, ଏ ଯୋଉ ମୁଁ କହିଲି, ଏ ଯୋଉ ଭଲ କାମ କରୁଛନ୍ତି, ତା ପାଇଁ ଆପଣଙ୍କୁ କିଛି ଶ୍ରେୟ ମିଳୁଛି ନା ମିଳୁନି?
ଦେଖନ୍ତୁ, ଭଲ କାମ କଲେ ତ ନିଶ୍ଚିନ୍ତ ଶ୍ରେୟ ମିଳିବ। ମୋର ଲକ୍ଷ୍ୟ ହେଉଛି ଲୋକମାନେ କେମିତି ସଚେତନ ହେବେ, ଲୋକମାନେ ଏକ ସ୍ୱଚ୍ଛ ପରିବେଶ ପାଇବେ, ସୁସ୍ଥ ପରିବେଶ ପାଇବେ, ଲୋକମାନେ କେମିତି ପରିବେଶକୁ ଭଲ ପାଇବେ, ଅଧିକରୁ ଅଧିକ ବୃକ୍ଷରୋପଣ କରିବେ, ମ୍ୟାନଗ୍ରୋଭ ରୋପଣ କରିବେ। ସେଥିପାଇଁ ମୋର ଆଜିକୁ 3 ବର୍ଷ ହେବ ପାରାଦୀପ ସମୁଦ୍ର ବେଳାଭୂମିକୁ ସଫେଇ କରିବା ସହିତ ମହାକାଳପଡ଼ାର ବାହାକୁଦ ମହାନଦୀ ମୁହାଣ, ନେହେରୁ ବଙ୍ଗଳା ପର୍ଯ୍ୟଟନ ସ୍ଥଳୀ ଏବଂ ପାରାଦୀପର ଯେଉଁ ବଡ଼ ପର୍ବପର୍ବାଣୀ ରହିଛି ବାଲିଯାତ୍ରା, ବିଶ୍ଵକର୍ମା, ସେଥିରେ ମୁଁ ବୃକ୍ଷରୋପଣ ଉପରେ, ପ୍ଲାଷ୍ଟିକ ପ୍ରଦୂଷଣ ଉପରେ ସଚେତନ କରୁଛି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ମୁଁ ସଚେତନ କରିବି ଏବଂ ପରିବେଶ ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେବି, ପରିବେଶକୁ ସମସ୍ତେ ଭଲ ପାଆନ୍ତୁ।
ଏବେ ଆମ ଆଲୋକ। କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ବଢିଆ।
ଖାଇଛୁ ବୋଧେ, ଓଠରେ ଲାଗିଛି। କଣଟା ମାଗଣା ଖାଇଛୁ ନା ଓଠରେ ଲାଗିଛି? ଗାଁରେ ବସିକି ଯୋଉ ତାସ ଫାସ ଖେଳନ୍ତି ଜାଣିଥିବେ, ସେଗୁଡ଼ା ସବୁ ଦେଖୁଛନ୍ତି, ଗାଁ ଦୃଶ୍ୟ ଗୁଡ଼ା ଦେଖେଇଛନ୍ତି। ଢିଙ୍କି ଦେ ଦୁଲୁକିଲ ସମା କୁଟେ ଧାନ, ସମା ତାର କୁଟୁଛି ଧାନ। ଆଉ ଏଗୁଡ଼ା ବାହାଘର ସିନ୍ ଚାଲିଛି। ଆଉ
20 ଟଙ୍କାରେ buy one get one free। ଖାଉନ ଆଇସ୍କ୍ରିମ୍ ତ ଇଏ ହେଇଯିବ। ଭଲ ଲାଗୁଛି।
Buy one, buy one, buy one, get one free, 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 get one free.
ଏବେ ଆମେ ଖାଇବାକୁ ପଳେଇ ଆସିଲୁ। ତ କିଏ କ'ଣ ଖାଇବ ପଚାରିଦେବା ଟିକେ। ଟୁନା ବାବୁ ଚ୍ୟାନେଲ ଏଇଟା, କ'ଣ ଖାଇବେ?
Chicken chowmein.
Chicken chowmein, ଯୋଉଥିରେ କି ଚିକେନ ଖାଇଲେ ବ୍ଲାଡ ଫ୍ଲୁ ହେଉଛି, ବାର୍ଡ ଫ୍ଲୁ ସରି। ଲେପୁ ବାବୁ, ଆପଣଙ୍କର କ'ଣ?
ଦୋସା।
ତୁ ବା ଚାଟ ମଗେଇଛୁ, ଦୋସା।
ତାକୁ କ୍ୟାନସେଲ କରିକି ମଗେଇଲି।
ଆଲୋକ, ଆପଣଙ୍କର?
ଠୁଙ୍ଗାପୁରୀ ତ ନହେଲେ ଆଉ କିଛି ଚଳିବନି। ଆଉ
ଠୁଙ୍କାପୁରୀ ନହେଲେ ଆଉ କିଛି ଚଳିବନି। ସେ ଆଜି ପ୍ରଥମ ଥର ପାଇଁ ଖାଉଛି, ଏଇଠୁ ଜାଣିପାରୁଥିବେ କ'ଣ ହେଉଛି। ତ ଏବେ ଆମେ ଖାଇ ପିଇ ଦେଇ ବାହାରିବା, ପୁଣି ଯାଇ ରାତିରେ ଏକାଥରେ ଯାଇ ଘର ପାଖରେ ପହଞ୍ଚି ଭିଡ଼ିଓ କରି। ଫୋନ୍ରେ ଟୋଟାଲ୍ 1% ଚାର୍ଜ, ଏଇଠି ଫୋନ୍ ପେ କାମ କରୁନି, ଖାଇନୁ ପିଇନୁ, ଭୋକ ହେଲାଣି। ଏଇଠି କଷ୍ଟ ମଷ୍ଟରେ ଗୋଟେ ଜଣକୁ ପଇସା ଦେଇକି ଆମେ ପଇସା ଆଣିକି ଏଇଠି କରୁଛୁ। ତ ଖାଇସାରୁ, ତାପରେ କଥାବାର୍ତ୍ତା ହେବା।
ପଳେଇ ଆସିଛି ଏ ତାର ଦୋସା।
ତୋ କଥା ଶୁଭୁନଥିବ, ଜୋରରେ ସବୁ ସାଉଣ୍ଡ ହେଉଛି ନା ବାହାର ସାଉଣ୍ଡ, ଲାଉଡଲି କହ।
ଖା, ବାଇଟୁଟା ନେଇ। ଦୋସା ଟେଷ୍ଟ କେମିତି ଅଛି? ଭଲ ଲାଗୁଛି। ଦୋସାରେ ତୋର ଇଏ ହେଲେ ଖାଇବୁ, ଚଣା ଡାଲି ହେଲେ ଖାଇବୁନି। ଚଣା ମାଗଣା ମାଗି ଆଣି ଖାଇଲୁ। ଆଉ